ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବି ଆଳୁର ତରକାରୀ ଆଉ ବିଲକୁଲ କମ୍ ଟାଇମ୍ରେ। ଯଦି ଆପଣ ବିଜି ଅଛନ୍ତି କିମ୍ବା କୁଆଡ଼େ ଯିବା ପାଇଁ ବାହାରିଛନ୍ତି, ତ ଆପଣ ଏମିତି ଫୁଲକୋବି ଆଳୁ ତରକାରୀ ବହୁତ ହିଁ କମ୍ ଟାଇମ୍ରେ ବନେଇ ପାରିବେ ଆଉ ସର୍ଭ କରିପାରିବେ। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗେ, ତେବେ ଲାଇକ୍ କରିନେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ଫୁଲକୋବି ଆଳୁ ତରକାରୀର ରେସିପି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଖଣ୍ଡ ଖଣ୍ଡ କରିକି କାଟିକି ଭଲ ଭାବରେ 2ରୁ 3 ଥର ପାଣିରେ ଧୋଇକି ନେଇ ଆସିଛି ଆଉ ୟାକୁ ମୁଁ ମିଡ଼ିୟମ୍ ସାଇଜ୍ରେ କାଟିଛି। ଆପଣ ଚାହିଁଲେ ୟାକୁ ବଡ଼ ସାଇଜ୍ରେ କାଟିପାରିବେ, କିନ୍ତୁ ଛୋଟ ସାଇଜ୍ରେ ୟାକୁ ବିଲକୁଲ ବି କାଟିବେନି। ଆଉ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରିକି କାଟିକି ରଖି ନେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରକୁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ରଖିଛି ଆଉ ସେଥିରେ ଦେଇଦେଉଛି ଛୋଟ ଚାମଚରେ 3 ଚାମଚର ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ପୁରାପୁରି ଗରମ ହେଇସାରିଲା ପରେ ମୁଁ ଏଠି ଦେଇଦେଇଛି ଫୁଲକୋବି ଆଉ ଆଳୁକୁ ଆଉ ୟାକୁ ଆମେ ଅଳ୍ପ ସମୟ ପାଇଁ ଭାଜି ନେଇଯିବା। ପ୍ରଥମେ ଆମେ କୋବି ଆଉ ଆଳୁକୁ ଭଲ ଭାବରେ ଏମିତି ତେଲ ସହିତ ମିକ୍ସ କରିକି ଚଲେଇବା 2 ମିନିଟ୍ ଯାଏଁ। 2 ମିନିଟ୍ ୟାକୁ ଭଲ ଭାବରେ ଚଲେଇକି କୁକ୍ କରିବା ପରେ ଆମେ ଘୋଡ଼ଣୀ ଦ୍ୱାରା ୟାକୁ 3 ମିନିଟ୍ ଯାଏଁ ଘୋଡ଼େଇ ନେଇଯିବା। 3 ମିନିଟ୍ ପରେ ମୁଁ ଘୋଡ଼ଣୀକୁ ଖୋଲି ନେଇଯାଉଛି ଆଉ ଭଲ ଭାବରେ ୟାକୁ ଆଉ ଥରେ 1ରୁ 2 ମିନିଟ୍ ଯାଏଁ ଚଲେଇ ନେଇଯିବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରାପୁରି ଅଫ୍ କରିନେବି। ତ ଗ୍ୟାସ୍କୁ ଅଫ୍ କରିସାରିବା ପରେ ଆମେ ୟାକୁ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେଇଯିବା ଓ ସେଇ ଭିତରେ ଆମେ ମସଲାକୁ ପ୍ରସ୍ତୁତ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ମସଲାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି। ଏହା ସହିତ ନେଇଛି 15-20 କୋଲା ରସୁଣ ନେଇଯାଇଛି, ତା ସହିତ ଗୋଟେ ଗୁଜୁରାତି ନେଇଯାଇଛି ଆଉ 6ଟା ଗୋଲମରିଚ ନେଇଯାଇଛି ଆଉ 2 ଇଞ୍ଚର ଅଦାକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ତ ଏସବୁକୁ ବି ଆମେ ମିକ୍ସଚର୍ ଜାର୍ରେ ଦେଇଦେବା ଆଉ ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚର ଜିରା ଆଉ ଅଳ୍ପ କିଛି ପାଣି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯିବା। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ସେଇ ସେମ୍ ପ୍ରେସର କୁକର୍କୁ ଗ୍ୟାସ୍ରେ ବସେଇକି ଗରମ କରି ନେଇଯାଇଛି ଆଉ ସେଇଠି ଦେଇଦେଉଛି 4ରୁ 5 ଚାମଚର ତେଲ। ଛୋଟ ଚାମଚରେ ମାପିଲେ 4ରୁ 5 ଚାମଚ ହେବ ଆଉ ବଡ଼ ଚାମଚରେ ଏଇଟା 2ରୁ 2.5 ଚାମଚ ହେବ। ଏଇଠି ଆମର ତେଲ ପୁରା ଗରମ ହେଇ ଆସିଲାଣି ଆଉ ତେଲ ପୁରାପୁରି ଗରମ ହେବା ପରେ ଆମେ ଏଇଠି ଦେଇଦେବା ଡାଲଚିନି। ତ ଆପଣ ଦେଖିପାରୁଛନ୍ତି ଏଇଠି ମୁଁ କେତେ ଡାଲଚିନି ନେଇଛି, ଅଳ୍ପ ଟିକେ ହିଁ ଡାଲଚିନି ଦେବେ। ତ ଡାଲଚିନିକୁ ତେଲରେ ଦେଲା ପରେ ଆମେ ଦେଇଦେବା 2ଟା ତେଜପତ୍ର ଆଉ ଏହା ସହିତ କିଛି ଲମ୍ବା ଲମ୍ବା କଟା ହେଇଥିବା ପିଆଜକୁ ଦେଇକି ଭଲ ଭାବରେ ଭାଜି ନେଇଯିବା। ଆପଣଙ୍କୁ ଯଦି ଡାଲଚିନିର ଫ୍ଲେଭର ବହୁତ ହିଁ ଅଧିକା ପସନ୍ଦ ଥାଏ, ତ ଆପଣ ଟିକେ ଅଧିକା ଡାଲଚିନି ଦେଇପାରନ୍ତି, କିନ୍ତୁ ମୋତେ ବେଶୀ ଡାଲଚିନିର ଫ୍ଲେଭର ପସନ୍ଦ ନଥିବାରୁ ମୁଁ ଏଠି କମ୍ ଡାଲଚିନି ୟୁଜ୍ କରିଛି। ଏହାକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା, ଯେମିତିକି ପିଆଜ ହାଲକା ସଫ୍ଟ ହେଇଯିବ। ତ ଏଇଠି ଦେଖିପାରୁଛନ୍ତି, ଆମର ପିଆଜ ହାଲକା ସଫ୍ଟ ହେଇଯାଇଛି, କିନ୍ତୁ ବିଲକୁଲ ବି ଏହାର କଲର୍ ଚେଞ୍ଜ ହେଇନି। ତ ଏଇ ସମୟରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଆଡ଼୍ କରି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ପେଷ୍ଟ କରି ନେଇଯାଇଛି। ୟାକୁ ଏବେ ତେଲରେ ଦେଇଦେଉଛି। ମସଲାକୁ ଦେଇସାରିବା ପରେ ମିକ୍ସଚର୍ ଜାର୍ରେ ଲାଗିଥିବା ମସଲାକୁ ଅଳ୍ପ କିଛି ପାଣି ମିଶାଇକି ଆମେ ଏଇଠି ଆଡ଼୍ କରି ନେଇଯିବା। ପାଣିକୁ ଆଡ଼୍ କଲା ପରେ ଆମେ ଏଠି ଦେଇଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ, ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଭାଜିଲା ବେଳେ ବିଲକୁଲ ବି ଲୁଣ ଆଡ଼୍ କରିନଥିଲେ, ସେ ଅନୁସାରେ ଦେଖିକି ମସଲାରେ ଲୁଣ ଆଡ଼୍ କରିବେ। ତ ଏବେ ୟାକୁ ଆମେ ଭଲ ଭାବରେ କଷେଇବା। ତ ଭଲ ଭାବରେ ମିକ୍ସ କରିକି ୟାକୁ ଏମିତି ଗୋଳେଇଲା ପରେ ଆମେ ୟାକୁ 5 ମିନିଟ୍ ପାଇଁ ଗୋଳେଇ ନେଇଯିବା ଆଉ ଧ୍ୟାନ ରଖିବେ ଯେମିତି ମସଲା ଆପଣଙ୍କର ପୋଡ଼ି ନଯାଏ। ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଘୋଡ଼େଇବାର 5 ମିନିଟ୍ ହେଇଗଲାଣି। ମୁଁ ଏବେ ୟାକୁ ଘୋଡ଼ଣୀ ଖୋଲି ନେଇଯାଉଛି। ତ ଘୋଡ଼ଣୀ ଖୋଲି ସାରିଲା ପରେ ୟାକୁ ଗୋଳେଇ ଗୋଳେଇ ଏମିତି ଭଲ ଭାବରେ କଷିବେ। ତ ଏଇଠି ମୁଁ ଆପଣଙ୍କୁ ଏବେ ଦେଖାଉଛି, ମୁଁ ଏଇଠି ହାଇବ୍ରିଡ଼୍ ଧନିଆ ୟୁଜ୍ କରୁଛି। ପ୍ରଥମେ ୟାକୁ ମୁଁ ୟୁଜ୍ କରିବି, ତାପରେ ଆମେ ନର୍ମାଲ୍ ଯେଉଁ ଧନିଆ ସବୁବେଳେ ୟୁଜ୍ କରନ୍ତି ତାକୁ ୟୁଜ୍ କରିବା। ଯଦି ଆପଣଙ୍କ ପାଖରେ ଏ ଧନିଆ ନାହିଁ, ତ ଆପଣ ଧନିଆର ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଇଠି ଦେଖିପାରୁଛନ୍ତି ଆମ ମସଲାରୁ କେମିତି ତେଲ ବାହାରୁଛି। ଆଉ ଏଇ ସମୟରେ ଦେଇଦେଉଛି ମୁଁ ଗୋଟେ ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ୟାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିବା। ଏଇଟା ବିଲକୁଲ ବି ରାଗ ନଥାଏ ଆଉ କଲର୍ ବି ବଢ଼ିଆ ଆସିଥାଏ। ଏ ତରକାରୀକୁ ଚାହିଁଲେ ଆପଣ ଆପଣଙ୍କ ହିସାବରେ ରାଗ ବନେଇ ପାରିବେ। ମୁଁ ୟାକୁ ବହୁତ ଅଧିକା ରାଗ ବିଲକୁଲ ବି ବନଉନି। ତ ଏଇଠି ଲଙ୍କାଗୁଣ୍ଡକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଏଇଠି ଦେଇଦେବା ଗୋଟେ ଛୋଟ ଚାମଚର ମିଟ୍ ମସଲା। ଆପଣ ମିଟ୍ ମସଲା ଜାଗାରେ ଚିକେନ୍ ମସଲାକୁ ବି ୟୁଜ୍ କରିପାରିବେ। ଆଉ ଏ ମସଲାକୁ ବି ୟା ସହିତ ଭଲ ଭାବରେ ଗୋଳେଇବା।
ତ ଏଇଠି ଏ ମସଲାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଯାଇଛି। ଆଉ ମସଲାକୁ ଏଠି ଭଲ ଭାବରେ ମିକ୍ସ କଲା ପରେ ଆମେ ରଖିଥିବା ପରିବାକୁ ଦେଇଦେବା, ମାନେ ଆମେ ରଖିଥିବା ଫୁଲକୋବି ଆଉ ଆଳୁକୁ ଦେଇଦେବା। ଆଉ କୋବି ଆଉ ଆଳୁକୁ ଦେଇକି ମସଲା ସହିତ ଭଲ ଭାବରେ ମିକ୍ସ କରିବା ୟାକୁ। ଦେଖନ୍ତୁ, ମୁଁ କୋବି ଆଉ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେଇଗଲି। ଆଉ ଏବେ ଆମେ ଏଇଠି ଅଳ୍ପ ଅଳ୍ପ କରିକି ଦେଖିକି ପାଣି ଦେବା। ବିଲକୁଲ ବି ଅଧିକା ପାଣି ଏକାଥରେ ଢାଳି ଦେବେନି, ଆପଣ ଦେଖିକି ଦେବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଛି, ଯେମିତିକି କୋବି ଆଉ ଆଳୁ ଏଇଠି ବୁଡ଼ିକି ରହିବ। ୟାକୁ ମୁଁ ଯେହେତୁ ଟିକେ ଝୋଳ ଝୋଳ ବନେଇଛି, ବହୁତ ଅଧିକା ତ ଝୋଳ ବନେଇନି, ହାଲକା ହାଲକା ଝୋଳ ଯେମିତି ରହିବ ସେମିତି ବନେଇଛି। ଆଉ ଏଇଠି ମୁଁ ଗୋଟେ ସେ ବଡ଼ ସାଇଜ୍ର ଧନିଆ ପତ୍ରକୁ ଦେଇଛି। ଆଉ ୟାର ଫ୍ଲେଭର୍ ବହୁତ ହିଁ କଡ଼ା ଥାଏ, ତେଣୁ ମୁଁ ଗୋଟେ ଦେଇଛି। ଏବେ ଆମେ ୟାକୁ ଟିକେ ଗୋଳେଇ ନେଇଯିବା। ତ ୟାକୁ ଗୋଳେଇଲା ପରେ ୟାକୁ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ନେଇଯିବା ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ଦେଖନ୍ତୁ, ଏବେ ଆମର ଏଇଠି ଗୋଟେ ସିଟି ପୁରାପୁରି ଆସିଗଲା। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରି ନେଇଯାଇଛି। କିନ୍ତୁ ଆମେ ୟାକୁ ଏବେ ବିଲକୁଲ ବି ଖୋଲିବାନି। ୟାର ପୁରା ଗ୍ୟାସ୍ ଯାଇସାରିବା ପରେ ଆମେ ୟାକୁ ଖୋଲିବା। ତ ଦେଖନ୍ତୁ, ଏଇଠି ଏବେ ତାକୁ ମୁଁ ଓହ୍ଲେଇ ଆଣିଛି ଆଉ ୟାର ପୁରା ଗ୍ୟାସ୍ ପଳେଇଛି। ତ ଆରାମସେ ଏଇଟା ଖୋଲିଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମେ ୟା ସହିତ କିଛି କଟା ଧନିଆ ପତ୍ର ଦେଇଦେବା। ତ ଏଇଠି ଆପଣମାନେ ଦେଖିପାରିଲେ କେତେ ଜଲ୍ଦି ଆମର କୋବି ଆଉ ଆଳୁ ତରକାରୀ ରେଡ଼ି ହେଇଗଲା। ବିଲକୁଲ ବି ଅଧିକା ଟାଇମ୍ ନେଇନି। ଯଦି ଆପଣ କେବେ ବିଜି ରହିଯାଉଛନ୍ତି, ତ ଆପଣ ଏମିତି କୋବି ଆଳୁ ତରକାରୀ ବହୁତ ଜଲ୍ଦି ରେଡ଼ି କରିକି ସର୍ଭ କରିପାରିବେ। ତ ଆପଣ ଏହାକୁ ଭାତ ସହିତ ମଧ୍ୟ ଖାଇପାରିବେ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଧନ୍ୟବାଦ।